କି ଗୋଟେ କୁକୁର ଯଦି ବାହାରେ ଭୁକୁଛି, ଭୁକେଉ ଦିଅ। ଆମେ କଣ ଭୁକିବାଟା ବନ୍ଦ କରିଦବା କି? ବନ୍ଦ ତ କରିପାରିବାନି। ଯିଏ ଭୁକୁଛି ଭୁକୁ। ଏଇଭଳି ଅଭଦ୍ର ବ୍ୟକ୍ତିଙ୍କ ଉପରେ ଆମେ ଧ୍ୟାନ ଦେବା। ମୁଁ ନା ଏମାନଙ୍କର ଜ୍ଞାନ ଅଛି, ନା ବ୍ୟବହାର ଅଛି, ନା କ୍ୟାରେକ୍ଟର ଅଛି। ତ don't waste my time, don't waste anybody's time. ଆମେ ସବୁ ସମାଜକୁ ଏକ ଗଠନ କରିବାକୁ ଚେଷ୍ଟା କରିବା, ନା କି ଭାଙ୍ଗିବାକୁ ଚେଷ୍ଟା କରିବା। କିଛି ଦିନ ମାଂସ କିଛି ଖାଇଯିବେ, ତାପରେ ସେ ତାଙ୍କ ବାଟରେ ଯିବେ କି କଣ କରିବେ, ତାଙ୍କୁ ଅଲ୍ the best. ସିଏ ତାଙ୍କ ବିଚାରଧାରା କୋଉ, ମୁଁ ଏତିକି ଜାଣିଛି ଯେ ବିଜେପିର ଏଜେଣ୍ଟ। ଦେଢ଼ ବର୍ଷ ଉପରକୁ ଇଲେକ୍ସନର କିଛି ମାସ ଆଗରୁ ସେ ବିଜେପି ଏଜେଣ୍ଟ ହିସାବରେ କାମ କରୁଥିଲେ। ସବୁ କଥା ଏଠୁ ଲିକ୍, ଏଠୁ ଯୋଉ ବିଜେଡିର ଯାହା ବି ଏଠି ଯାହା ବି ପ୍ଲାନିଂ ଥାଏ, ତାକୁ ପାଇକି ନେଇକି ମିଟିଂସ୍ ଆଟେଣ୍ଡ କରିକି ସେଇଥିରୁ ସେମାନେ ନେଇକି ତଥ୍ୟ ବିଜେପିକୁ ବିକନ୍ତି। ମୁଁ ଯେତିକି ମୁଁ ଜାଣିଛି ବିଜେପି ସର୍କଲରୁ। ଆଉ ତାପରେ ସେଇ ସକାଶେ ଆପଣ ଦେଖିପାରିବେ, ଆଜିକା ଡେଟ୍ରେ ବି ସେ ବିଜେପି ପ୍ରୋପାଗାଣ୍ଡା ଚ୍ୟାନେଲ୍ସ ପାଖରେ ହିଁ ବସିଛନ୍ତି। ସେଇମାନେ ହିଁ ପ୍ରଚାର କରିବେ। ଯୋଉ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ନବୀନ ପଟ୍ଟନାୟକକୁ ଅସମ୍ମାନ କରୁଥିବ, ସିଏ ଚ୍ୟାନେଲ ମାନଙ୍କରେ, ଏଇ ଚ୍ୟାନେଲ ମାନଙ୍କର ଚାଉ ଚୌକି ସେ ଯେମିତି ହେଲେ ପାଇବେ। ତ ପାଆନ୍ତୁ। କିଛି ଦିନ ପରେ ଯେତେବେଳେ ସମାଜ ତାଙ୍କୁ କିକ୍ ଆଉଟ୍ କରିବ, ଆଜି ଦଳରୁ କିକ୍ ଆଉଟ୍ ହେଇଛି, ତାହେଲେ ପୁରା ଯେତେକ ସମାଜ ଅଛନ୍ତି, ସମାଜର ବ୍ୟକ୍ତିମାନେ ଫାଇନାଲି ୟାଙ୍କୁ କିକ୍ ଆଉଟ୍ କରିବେ, ସେ ସେତେବେଳେ କିଛି ଶିକ୍ଷା ପାଇପାରନ୍ତି। ନହେଲେ ସେ ତାଙ୍କ ବାଟରେ ଯାଆନ୍ତୁ। ସେ ଗୋଟେ ମଣିଷ, ଯିଏ ଯେତେ ମାନେ ମଣିଷ ଆଉ କୁକୁର ଆଉ ପଶୁ, ସମ୍ବିଧାନ କଣ ଦେଇଛି ଅଧିକାର? ତମେ ଯେତେ ଚାହିଁଲେ ଭୁକି ପାରିବ। ତ ଗୋଟେ ବ୍ୟକ୍ତି କି ଗୋଟେ କୁକୁର ଯଦି ବାହାରେ ଭୁକୁଛି, ଭୁକେଉ ଦିଅ। ଆମେ କଣ ଭୁକିବାଟା ବନ୍ଦ କରିଦବା କି? ବନ୍ଦ ତ କରିପାରିବାନି। ଯିଏ ଭୁକୁଛି ଭୁକୁ, କିନ୍ତୁ ଆମେ ଆମ କାମରେ ଲାଗି ରହିବା। ମୁଁ ସ୍ପେଶାଲି ଯଦି ମତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ତିନିଟା PIL ପାଇଁ ଲାଗିଛି। ଗୋଟେ ହଉଛି ଏଇ ଯୋଉ SI ପରୀକ୍ଷା ଉପରେ, କାହିଁକିନା ଆମେ ଜାଣିଛେ ସେ ବିଭିନ୍ନ ଷ୍ଟୋରି କରୁଛନ୍ତି, ଆପଣ ମାଷ୍ଟର ମାଇଣ୍ଡ ବି ଧରା ପଡିନି। ତାକୁ ବୁଲେଇକି ତାକୁ ଭିତରେ ମାନେ କେମିତି ସେ ଏ ତଦନ୍ତଟାକୁ ବନ୍ଦ କରିବେ, ସେଟା ଚେଷ୍ଟା ଚାଲିଛି। ସେ PIL ଉପରେ ଲାଗିଛି। ଗୋଟେ ଚାଷୀମାନଙ୍କର ଯୋଉ ସାର ଉପରେ ଯୋଉ ଇସ୍ୟୁଟା ହେଇଛି, ତାର ଡିଟେଲ୍ସ ଏପର୍ଯ୍ୟନ୍ତ ମିଳିଲାନି, କିଏ ନିଷ୍ପତ୍ତି ନେଇଥିଲା, ତାପରେ ଗୋଟେ ନୋଟିସ କି PIL ଉପରେ ମୁଁ ତାପରେ ଷ୍ଟଡି କରୁଛି। ଆଉ ଗୋଟେ ଭୋଟ ଚୋରି ଉପରେ ଚୋରି କରୁଛି। ଏତେ କାମ, ଏତେ ଦୁର୍ନୀତି, ଏତେ ସମସ୍ୟା, ଆମେ ସିଆଡେ ମନ ଦବା ନା ଏଇଭଳି ଅଭଦ୍ର ବ୍ୟକ୍ତିଙ୍କ ଉପରେ ଆମେ ଧ୍ୟାନ ଦବା? ମୁଁ ନା ଏମାନଙ୍କର ଜ୍ଞାନ ଅଛି, ନା ବ୍ୟବହାର ଅଛି, ନା କ୍ୟାରେକ୍ଟର ଅଛି। ତ don't waste my time, don't waste anybody's time. ଆମେ ସବୁ ସମାଜକୁ ଏକ ଗଠନ କରିବାକୁ ଚେଷ୍ଟା କରିବା, ନା କି ଭାଙ୍ଗିବାକୁ ଚେଷ୍ଟା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।